ଆରେ, କାହିଁକି ମାରୁଛନ୍ତି? କଣ ହଉଛି ଏଇଠି?
ତମେ କିଏ? Who are you? तुम कौन हो? मीडिया वाला, मीडिया वाला, କିଏ ତମେ? ନାରୀ ନେତ୍ରୀ ଆଉ କିଏ?
ମୁଁ ସାଧାରଣ ଜନତା।
Who cares?
I care.
I don't care. ଚାଲ।
ବାଞ୍ଚାଅ କ୍ୟୁ।
ଥା ପୋଲିସ, ଥାଉ ଥାଉ, ଖସିଯିବ।
ନିହାତି ବେକାରିଆ ଟୋକାଟା। ଗାଡ଼ିଟା କାମ କରିବ ବୋଲି 3 ଦିନ ହେଲା ଆଣିକି ରଖିଲାଣି। ମୋର ସିଆଡ଼େ ସବୁ କାମ ବନ୍ଦ। କ'ଣ କରିବ କହିଲ? କୁଆଡ଼େ ଗଲା ସେ ଟୋକା? ସିଏ କ'ଣ ଏଇନା ସହଜେ ମିଳିବ କି?
ମୁଁ ଏଇ ଏଡ଼େ ବେକାରିଆ ଲୋକଟା। ଆରେ, ମୁଁ ବାରମ୍ବାର କହିଲି, ପଟ୍ଟନାୟକ ବାବୁ, ତମେ ଏ ଗାଡ଼ିଟାକୁ ମୋ ଗ୍ୟାରେଜକୁ ଆଣନି। ଆରେ, ଭୁବନେଶ୍ୱରରେ ଆଉ ଗ୍ୟାରେଜ ନ ମିଳିଲା ଭଳିଆ ପଟ୍ଟନାୟକ ବାବୁ ଗାଡ଼ିଟାକୁ ପେଲି ପେଲି ଆଣିକି ମୋରି ଗ୍ୟାରେଜରେ ପୁରେଇ ଦଉନ୍ତି। ଆରେ, ଏ ଗ୍ୟାରେଜରେ ଏ ଗାଡ଼ି ଦେଖିଲା ଖୁଣୁ ମୋ ଗାଡ଼ିର, ମାନେ ମୋ ଗ୍ୟାରେଜର ପ୍ରେଷ୍ଟିଜ ଲସ୍ ହେଉଛି। ମୋର ଭାରି ମନ ଖରାପ ହେଉଛି ଏ ଗାଡ଼ି ଦେଖିକିରି। କେତେ କହିବି ଆଉ କହିଲ?
ଏ।
ପଟ୍ଟନାୟକ ବାବୁ, ନମସ୍କାର।
ହଁ, ନମସ୍କାର ତୋ ପାଖରେ ରଖେ। ଗାଡ଼ିଟା କାମ କରିକି ଆଜି କେତେବେଳକୁ ଫାଇନାଲି ଦବୁ ମତେ କହ।
ପଟ୍ଟନାୟକ ବାବୁ, ଏ ଆଜି କଣ, ଆଜି କାଲି ପରଦିନ ଏମିତି ସପ୍ତାହେ କି ମାସେ ବର୍ଷେ ବସିଲେ ବି ସେ ଗାଡ଼ି ଆଉ ହବନି ମ।
ଦେ ଦେ, ଯାହା ଟିକେ ଟୁଣୁକା ଟୁଣୁକି ହେଇ ତାକୁ ଟିକେ ଯୋଡ଼ାଯୋଡ଼ି କରିଦେ। ଶୁଣୁ, ମୁଁ ତାକୁ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ବହୁତ ଦୂର ଯିବାର ଅଛି।
କୁଆଡ଼େ ଯିବେ ଯେ?
ଏରା ରାହୁଲ ଗାନ୍ଧୀ ଆମର ଭାରତ ଯୋଡ଼ ଯାତ୍ରା କରିଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପଦଯାତ୍ରାରେ ବୁଲିବେ। ଏରା ଆମେ ପୁରୁଣା କଂଗ୍ରେସିଆ କର୍ମୀ, କଂଗ୍ରେସ ରକ୍ତ ଆମ ଦେହରେ ବହୁଛି।
ହଁ, ହଁ।
ଆମେ ଯାହା ବି ହଉ ଗୁଣ୍ଡୁଚି ମୂଷା ଭଳିଆ ଯଦି ଯାଇକି ତାଙ୍କୁ ଟିକେ ଭେଟ ହେଇଗଲୁ, ଭାରତ ଯୋଡ଼ ଯାତ୍ରାଟା ସଶକ୍ତ ହବ ନା ନାଇଁ? ରାହୁଲ ଗାନ୍ଧୀଙ୍କ ମନୋବଳ ଦୃଢ ହବ ନା ନାଇଁ? ତୁ କିଛି ଦିନ ଗୋଟେ କାମ କରେ, ଶୁଣୁ, ଖାଲି ଟିକେ ବାଗାବାଗି କରି ସେମିତି ଯୋଡ଼ା ଯୋଡ଼ି କରିଦେ। ମୁଁ ଭାରତ ଯୋଡ଼ ଯାତ୍ରାଟା ସାରି ଦେଇକି ଆସିଲା ମାନେ ଗାଡ଼ିଟାକୁ ଖୋଲିକି ପୁରା ବାଗେଇଦବା, ଆଉ କଣ।
ଇଏ ପଟ୍ଟନାୟକ ସାର୍, ଇଏ ରାହୁଲ ଗାନ୍ଧୀ ଯେବେଠାରୁ କେନ୍ଦ୍ର କଂଗ୍ରେସର ଦାୟିତ୍ୱ ନେଲେଣି, ସିଏ ମାନେ ନିଜେ କଂଗ୍ରେସଟାକୁ ଠିକ ଭାବରେ ଯୋଡ଼ି ପାରୁନାହାନ୍ତି, ସିଏ ପୁଣି ଭାରତ ଯୋଡ଼ିବେ?
ହଁ, ହଁ।
ଏ ଯୋଡ଼ିଲେ ଯୋଡ଼ି ପାରନ୍ତି, କିନ୍ତୁ ପଟ୍ଟନାୟକ ବାବୁ, ମୁଁ କହୁଛି, ମୁଁ ଆପଣଙ୍କ ଗାଡ଼ି ଯୋଡ଼ି ପାରିବେ ନାହିଁ, ମତେ କ୍ଷମା କରନ୍ତୁ। ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣ ଗାଡ଼ି ନେଇକି ଗଲେ ଯେମିତି ପେଲି ପେଲି ଆଣିନ୍ତି ସେମିତି ପେଲି ପେଲି ନେଇ ପଳା।
ଆରେ, ତୁ ଗାଡି କାମ କରିପାରୁନୁ, ତୋତେ କାମ ଜଣା ନାହିଁ ସେ କଥା କହୁନୁ। ଅତି ଗୁରା ଗୋଟା ବୁଲେଇ ଚାଲି ଗୋଟେ ଜାଲିଆଙ୍କ ଭଳିଆ କଥାବାର୍ତ୍ତା କହୁଛୁ।
କଣ? କଣ? ମୁଁ ପୁଣି କାମ କରିପାରୁନି? ଏ ଭୁବନେଶ୍ୱରରେ ମୁଁ ମେନ୍ ମିସ୍ତ୍ରୀ। ମୋର ଏକ ନମ୍ବର ଗ୍ୟାରେଜ, ମୁଁ ଗାଡି ମଡେଲିଂ କରିକି ଦଉଛି। ଆଉ କେତେ ଗାଡି ମଡେଲିଂ କରିବା ବାଲା ମୁଁ ତମ ଗାଡି ତିଆରି ପାରୁନି? ଏଇ କଥା ତମେ ମତେ ପାଠ ପଢଉଛ, ଆଗରୁ ତିଆରି ଥିଲା କିଏ?
ଓ ତୁ କମ କାମ କରୁନି କି?
କିଏ ତିଆରି?
ଆରେ, ଏଇ 15 ଦିନ ତଳେ ପରା ତୋ ପାଖକୁ ଗାଡି ନେଇକି ଯାଇଥିଲି। କହିଲି ସୁଟୁରେ ବ୍ରେକଟା ଟିକେ ସ୍ଲୋ ଧରୁଛି। ଭୁବନେଶ୍ୱରରେ ବ୍ରେକ୍ ମାରିଲେ ଯାଇକି ଦିଲ୍ଲୀରେ ଧରୁଛି। ଗାଡ଼ିଟାକୁ ଟିକେ ଦେଖି ଟିକେ ବାଗାବାଗି କରିଦେଲୁ। ତେଲେଇ ପାଲେଇକି କହିଲୁ କଣ, ପଟ୍ଟନାୟକ ବାବୁ, ୟାର ତ ବ୍ରେକ୍ ସୁ ଯାଇଛି ଆଉ। ଆରେ, ତେଲେଇ ପାଲେଇକି ବ୍ରେକ୍ ସୁ ପକେଇଲୁ, ଏଇ ଯଥା ପୂର୍ବମ ତଥା ପରମ।
ଯେମିତି ଆପଣଙ୍କ କେନ୍ଦ୍ର କଂଗ୍ରେସ ମାନେ ଇସ୍ୟୁଟାକୁ ଠିକରେ ଧରି ପାରୁନି ବୋଲି ସବୁ ଇସ୍ୟୁ ହଲ ହଲ ହଉଛି, ସେମିତି ଆପଣଙ୍କର ଡ୍ରମ ଖାଇଯାଇଛି ବୋଲି ବ୍ରେକଟା ଧରୁନି, ମୁଁ କଣ କରିବି?
ହଁ, ହଁ। ଏହେ, ଆରେ ସୁଟୁ, ତୁ ବୁଝୁନୁ।
ଆଜ୍ଞା।
ଆମ ଦଳ ଯାହା, ଏ ଗାଡିଟା ପୁରା ଡିଟୋ ସେ।
ପୁରା ଏକଦମ ଠିକ କଥା କହିଲେ।
130 ବର୍ଷର ଗାଡି ଇଏ, ଆଉ ପୁରା କଂଗ୍ରେସ ଅମଳର ପୁରୁଣା ଗାଡି ଆଉ।
ହୟ, ନୂଆ ଗାଡି 15 ବର୍ଷର ହେଇଗଲା ପରେ ଇଏ ଆରଟିଓ ବାଲା କହୁଛନ୍ତି ତାକୁ ମାନେ ଗାଡିଟାକୁ ଚେଞ୍ଜ କର, କବାଡିଆକୁ ଦେଇଦିଅ। ନାଇଁ, ଯଦି ଗାଡିର କଣ୍ଡିସନ ଭଲ ଅଛି, ସିଏ ରି ରେଜିଷ୍ଟ୍ରେସନ ହେଲା ପରେ ଚାଲୁଛି। ଆପଣଙ୍କର 130 ବର୍ଷର ଗାଡି, ପଟ୍ଟନାୟକ ବାବୁ, କ୍ଷମା କରନ୍ତୁ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ କଥା ମାନିକିରି ଆପଣ ସେ ଗାଡିଟାକୁ ଏ କବାଡିଆକୁ ଦେଇ ଦିଅନ୍ତୁ, ନହେଲେ ସ୍କ୍ରାପରେ ପକେଇ ଦିଅନ୍ତୁ, ଯାଉ ସରିଯାଉ ଏକାଳେ ଗୋଟା ଥରେ।
ଏ ସୁଟୁ, ବର୍ତ୍ତମାନ ରାଜ୍ୟରେ ବୋଧେ 20-22 ବର୍ଷ ହେଲା ଆମ ସରକାର ଚାଲୁନି।
ନା।
କେନ୍ଦ୍ରରେ ବି ବର୍ତ୍ତମାନ 8-10 ବର୍ଷ ହେଲା ଆମ ସରକାର ଚାଲୁନି।
ହଁ, ହଁ।
ତଥାପି ଆମେ ଗାଡି ବିକି ଦେଇଛୁ ନା କବାଡିଆ ବାଲାକୁ ଦେଇଛୁ, ସେଇ ଗାଡି ଚଲଉଛୁ ନା ନାଇଁ?
କଣ ଚଲେଇଲେ ଇଏ ପ୍ରେଷ୍ଟିଜ ଆପଣଙ୍କର ବଢିବ? ଆଉ ଏଡେ ସୁନ୍ଦରିଆ ଲୋକ, ଚେହେରା ଆପଣଙ୍କର ରାଜା ପିଲା ଭଳିଆ, ଆପଣ ଖଣ୍ଡିଆ ଗାଡି ଚଲଉଛନ୍ତି। ଆଉ ଇଏ ଗାଡିର ଆଉ ଅବସ୍ଥା ଅଛି ନା?
କାହିଁକି?
ଆଉ ଇଏ ପୁରା ଇଏ ଗାଡିରୁ ମୁଁ 2 ବର୍ଷ ଭିତରେ 40ଟା 5ଟା କାଢିକି ଫୋପାଡ଼ିକି ସାରିଲେଣି। ଆରେ, ଇଏ ଗାଡିରେ କୋଉ ଅଲଗା କମ୍ପାନୀର ହ୍ୟାଣ୍ଡଲ ଲାଗିଛି, ଅଲଗା କମ୍ପାନୀର ହେଡଲାଇଟ୍ ଲାଗିଛି, ଅଲଗା କମ୍ପାନୀର କାର୍ବେଟର, ଅଲଗା କମ୍ପାନୀର ମାନେ ସିଟ୍, ଅଲଗା କମ୍ପାନୀର ଡିକି। ଏ ଗାଡିର ଆଉ ଅବସ୍ଥା ଅଛି ନା? ଏ ଗାଡି ନିଜ ବ୍ରାଣ୍ଡ ହରେଇ ସାରିଲେ।
ତୁ କିଛି ଜାଣୁନୁ ସୁଟୁ, ମୁଁ ପରା ତତେ ଥରେ କହିଲି।
କଣ?
ଇରେ, ଆମ କଂଗ୍ରେସ ଦଳ ଯାହା, ଇଏ ଗାଡି ସେ।
ଆଜ୍ଞା ଆଜ୍ଞା
ଆମ କଂଗ୍ରେସ ଦଳରୁ ଏଇ 2-3 ବର୍ଷ ଭିତରେ 40ଟା ଖଣ୍ଡେ ମାନେ ଯୋଉମାନେ ପୋଖତ ନେତା, ବରିଷ୍ଠ ନେତା, ସେମାନେ ସବୁ ଦଳ ଛାଡ଼ିକି ପଳେଇଲେ। ତଥାପି ଦଳ ଭାଙ୍ଗିଛି ନା ଅଛି? ସେଇମିତି ଆମେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା କରୁଛୁ। ୟା ପରେ କେତେ କଣ ଯୋଡ଼ିବୁ। ଆମର ଦେଖ, ସବୁ ଅଲଗା ଅଲଗା, ଆମର ବିହାରରୁ ନୀତିଶ କୁମାର ଅଛନ୍ତି ଆମ ସାଙ୍ଗରେ, ମମତା ବାନାର୍ଜୀ ଅଛନ୍ତି କଲିକତାରୁ, ଏପଟେ ମହାରାଷ୍ଟ୍ରରୁ ଅଛନ୍ତି ଶରଦ ପାୱାର, ତେଲେଙ୍ଗାନାରୁ ତାଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେପଟେ ଉତ୍ତରପ୍ରଦେଶରୁ ଅଖିଳେଶ ଯାଦବ ଅଛନ୍ତି। ଅଛନ୍ତି ନା ନାଇଁ? ଆମେ ସମସ୍ତିକି ଯୋଡ଼ି ଜାଡ଼ିକିରି ଗାଡ଼ି ଚଲେଇଛୁ ନା ନାଇଁ? ଇଏ ଗାଡ଼ିଟା ଯେତେବେଳେ ମୁଁ ନଉଛି, ଆକ୍ସିଲେଟର ମାଇଲେ ଗାଡ଼ି ଘଁ ଘଁ ଜୋର ହଉଛି, କିନ୍ତୁ ଗଡୁନି।
ହଁ ହଁ ଆଉ କଣ ହବ ଯେ, ସବୁରି ମୂଳରେ ସେଇ ମୋବିଲି।
କାଇଁ ସେମିତି?
ମୋବିଲି ସକାଶେ ଇଏ ପ୍ରୋବ୍ଲେମ ହଉଛି। ବିଲକୁଲ ଗାଡି ଷ୍ଟାର୍ଟ ହବନି ଏଥରକ ଆପଣ ମୋବିଲ ନ ପକେଇଲେ। ଏ ଯେମିତି ଦେଖୁନାହାନ୍ତି, ସୁର ଭାଇ ଆମର କହନ୍ତି ଖାଲି ମାଡ଼ି ଚାଲ, ଆଗେଇ ଚାଲ, ଏଥର କଂଗ୍ରେସ କମିଂ। ଦେଖିଲା ବେଳକୁ କିଏ କୁଆଡେ ଯିବାର ନାହିଁ। କାରଣ ତାର କଣ? କେହି ଠିକ ଠାକ କାମ କରୁନାହାନ୍ତି, ତେଣୁ କଂଗ୍ରେସ ଆଗକୁ କଣ ଆଗେଇବ? ସେମିତି ମୋବିଲଟା ନ ପଇଲା ଖୁଣୁ ଇଞ୍ଜିନ କାମ ଦଉନି। ଆପଣ ଖାଲି ଆକ୍ସିଲେଟର ମୋଡୁଛନ୍ତି, ଗାଡି ସିନା ଗଁ ଗଁ ହଉଛି, ହେଲେ ଗାଡି ଆଗକୁ ଆଗଉନି। ଏଥିରେ ଗ୍ୟାରେଜ ବାଲାର ଦୋଷ କଣ?
ଆଚ୍ଛା ସୁଟୁ।
ଆଜ୍ଞା।
ତା ଗାଡ଼ିର ଆଉ ଗୋଟେ ପ୍ରୋବ୍ଲେମ ବାହାରିଛି ମ। ଏ ଗାଡ଼ି ତ ମୁଁ ଜାଣିଛି 1994 95 ମସିହାରେ ଗାଡ଼ି ଭଲ ମାଇଲେଜ ଦଉଥିଲା।
ହଁ ହଁ
ହଁ, 130, 120, 117 ଏଭଳିଆ ମାଇଲେଜ ଦେଖଉଥିଲା।
ହଁ, ହଁ।
ଇଏ ଗତ ବର୍ଷ 9 ଖଣ୍ଡେ ଦେଖେଇଲା। କିନ୍ତୁ ଏଇ ଯୋଉ ରାଷ୍ଟ୍ରପତି ଇଲେକ୍ସନ ହେଲା, ଏ ଇଲେକ୍ସନ ପରେ ପରେ କଣ ଏବେ 8 ଦେଖଉଛି। ଏତେ ତେଲ ଦର ହେଲାଣି, କେମିତି 8ରେ ଗାଡ଼ି ଚଲେଇବ କହିଲୁ?
ସେଇ ସକାଶୁ ତ ମୁଁ କହୁଛି ଗାଡି ଆପଣ ଚେଞ୍ଜ କରନ୍ତୁ। ଆଉ ଏ ବର୍ଷକ ଭିତରେ କଣ 1 କିଲୋମିଟର ମାଇଲେଜ କମିଛି? ଆପଣ ଖାଲି 2024 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାନେ ଆଉ ଗୋଟିଏ ମାଇଲ ବି ଯିବନି ଇଏ ଗାଡି। ନା, ଗାଡି ଯୋଉଠି ଥବ ସେଇଠି ଥବ। ଆପଣ ଖାଲି ଗାଡି ଧରିକି ଠିଆ ହେଇଥିବେ, କୁଆଡେ ଯାଇପାରିବେ?
ତୁ ତ ଗୋଟେ ଭଲ ମେକାନିକ, ତୋର ଭଲ ଆଇଡିଆ ଅଛି। କଣ କରିବା ତୁ ମତେ କହିଲୁ?
ଆଉ ଅଲଗା ପାର୍ଟସ କଥା ଛାଡ, ତାକୁ ପଛେ ଆଡଜଷ୍ଟ କରିକିରି ଆମେ ଚଲିଆ ଚଲି କରିଦବା। ଆପଣ ଗୋଟେ କାମ କରନ୍ତୁ, ଚେଚିସି ଥାଉ, ୟାର ଇଞ୍ଜିନଟାକୁ ଚେଞ୍ଜ କରିଦିଅ।
କଣ କହୁନ? ସେ କଥା କହନା।
କଣ?
ଗାଡି ସିନା ଆମେ କନା ଗୁଡେଇକି ଘରେ ଥୋଇଦବୁ, ହେଲେ ଇଞ୍ଜିନ ଚେଞ୍ଜ ହେଇପାରିବନି। ଦରକାର ପଡ଼ିଲେ ଗ୍ୟାରେଜ ଚେଞ୍ଜ ହେଇଯିବ, ଦରକାର ପଡ଼ିଲେ ମେକାନିକ ଚେଞ୍ଜ ହେଇଯିବ, ହେଲେ ଇଞ୍ଜିନ ଚେଞ୍ଜ ହେଲେ ଗାଡି ଆଉ ଗଡ଼ିବନି।